ରାୟଗଡ଼ା ଜିଲ୍ଲାରେ ସରକାର ଗାଁ ଗାଁକୁ ବିକାଶ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଅନେକ ଗ୍ରାମକୁ ବିକାଶ ଅପହଞ୍ଚ ହୋଇ ରହିଛି। ଏଭଳି ଏକ ଗ୍ରାମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁଜେର ଗ୍ରାମ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁର ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିନାହାନ୍ତି। ଗ୍ରାମବାସୀ ରାସ୍ତା, ପାନୀୟ ଜଳ, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ସମସ୍ୟା ଲାଗି ରହିଥିବାରୁ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଆସୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଦେଖାଉନଥିବା ଅଭିଯୋଗ କରିଛନ୍ତି ତୁଜେର ଗ୍ରାମବାସୀ। ସବୁଜିମା ଭରା ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି। 70ରୁ 80 ପରିବାର ବସବାସ କରୁଛନ୍ତି। ଦେଶ ଡିଜିଟାଲ ଇଣ୍ଡିଆ ହୋଇଗଲାଣି, କିନ୍ତୁ ତୁଜେର ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଜୁଳିର ଆଲୋକ ଦେଖିବା ସ୍ୱପ୍ନ ପାଲଟିଛି ଗ୍ରାମବାସୀଙ୍କ ପାଇଁ। ତୁଜେର ଗ୍ରାମ ନା ରାସ୍ତା ଅଛି ନା ସ୍ୱାସ୍ଥ୍ୟ, ଶିକ୍ଷା, ସବୁ ଏଠାରେ ସାତ ସପନ। ଗ୍ରାମରେ ଗୋଟିଏ ସ୍କୁଲ ମଧ୍ୟ ନାହିଁ, ଯାହାଫଳରେ ଏଠି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ସେହି ତୁଜେର ଗ୍ରାମ ପିଲାମାନେ କେହି ଇନ୍ଦ୍ରାବତୀ ଆଉ କୋରାପୁଟ ଦଶମନ୍ତପୁର ଜାଗାରେ ହୋଟେଲରେ ରହି ପାଠ ପଢ଼ୁଥିବା ଗ୍ରାମବାସୀ କହିଛନ୍ତି। ବିଜୁଳି ଏଠାକୁ ପହଞ୍ଚି ପାରିବନି, ସୋଲାର ମାଧ୍ୟମରେ ବିଜୁଳିର ବ୍ୟବସ୍ଥା। ପିଇବା ପାଣି ପାଇଁ ଗ୍ରାମରେ ଗୋଟିଏ ନଳକୂପ ରହିଛି, ତାହା ଠିକ୍ ଭାବରେ ପାଣି ବାହାରୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି, ଯାହାଫଳରେ ଝରଣା ପାଣି ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ତାହା ପୁଣି କାଦୁଅ ପଙ୍କ ପାଣି, ପାଣି ଛଣା ମାଧ୍ୟମରେ ଛାଣି ନିଅନ୍ତି ପାଣି। ଗ୍ରାମକୁ ଯିବାକୁ ହେଲେ ପଥୁରିଆ ରାସ୍ତା ଯୋଗୁଁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେକ କଷ୍ଟ କରି ପହଞ୍ଚିଥାନ୍ତି ପଞ୍ଚାୟତରେ ପହଞ୍ଚୁଥିବା କୁହନ୍ତି ଗ୍ରାମବାସୀ। କହିବା ଅନୁଯାୟୀ ପୂର୍ବରୁ ତୁଜେର ଗ୍ରାମଠାରୁ କୁଦରସିଲା ଗ୍ରାମକୁ ଯିବା ଆସିବା କରିବା ପାଇଁ 20 କିଲୋମିଟର ପଡ଼ୁଥିବା କାଳକ୍ରମେ ସେହି ରାସ୍ତା ଏବେ ଜଙ୍ଗଲ ଲତାରେ ପରିପୂର୍ଣ୍ଣ ହେବା ଫଳରେ ସେହି ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହାଫଳରେ ଏବେ ତୁଜେର ଗ୍ରାମବାସୀମାନେ ଯୁବା ପଦର ଗ୍ରାମ ଦେଇ ଯାତାୟାତ କରୁଛନ୍ତି। ଏହି ଯୁବା ପଦର ଗ୍ରାମ ଦେଇ ପଞ୍ଚାୟତକୁ ଯିବା ହେଲେ 30 କିଲୋମିଟର ପଡ଼ୁଥିବା ଗ୍ରାମବାସୀମାନେ କହିଛନ୍ତି। ଗରିବ ଶ୍ରେଣୀର ଲୋକେ ଅଧିକା ଖଚାତ ହେଉଛନ୍ତି। ଅନ୍ୟପଟେ ଏହି ଗରିବ ଶ୍ରେଣୀର ଲୋକମାନେ ଘାଟି ପାର କରି ସରକାରଙ୍କ ଦେଉଥିବା ପିଡିଏସ୍ ଚାଉଳ ଆମେ ପେଣ୍ଡାଳି ପଞ୍ଚାୟତ ଯିବାକୁ ପଡ଼ୁଛି ବୋଲି କହିଛନ୍ତି। ଅଭିଶପ୍ତ ଭାବରେ ପଡ଼ି ରହିଥିବା ପାହାଡ଼ ଜଙ୍ଗଲରେ ବସବାସ କରୁଥିବା ମାନବ ସମାଜର ବେଦନା କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ କାନକୁ ଶୁଭୁନି ନା ଶୁଣିକି ବି ନୀରବ ରହୁନାହିଁ। ଏହିପରି ଗୁଡ଼ାଏ ପ୍ରଶ୍ନ ମନକୁ ଛୁଉଁଛି। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ଆସିଥିବା ପ୍ରତିନିଧି ଭୋଟ ପାଇଁ ଦେଇଥିବା ପ୍ରତିଶ୍ରୁତି କ'ଣ ପ୍ରତିଶ୍ରୁତି ହିଁ ରହିଯାଇଛି? ଏବେ ସରକାରଙ୍କ ଉପରୁ ଭରସା ତୁଟାଇ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଛନ୍ତି ଗ୍ରାମବାସୀ ବୋଲି ଗ୍ରାମବାସୀ କହିବା ସହ ସରକାରଙ୍କୁ ପ୍ରାର୍ଥନା କରି କହିଛନ୍ତି ଯେ ତୁଜେର ଗ୍ରାମଠାରୁ କୁଦରସିଲା ଗ୍ରାମ ରାସ୍ତା ମରାମତି କରିବା ପାଇଁ ଅନୁରୋଧ କରୁଛନ୍ତି। ଏହି ନେଇ କାଶୀପୁର ବିଡିଓ ଓ ବିଜୟ କୁମାର ସୋଏଙ୍କୁ ବହୁବାର ଫୋନ୍ ଯୋଗେ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ୍ ରିଙ୍ଗ ହେଉଛି କିନ୍ତୁ ରିସିଭ୍ କରିନଥିଲେ। ଏହାପରେ ଡଙ୍ଗାସିଲ ସରପଞ୍ଚ ସୁମିତ୍ରା ମାଝୀଙ୍କୁ ଏହି ତୁଜେର ଗ୍ରାମ ବିଷୟରେ ପଚାରିବାରୁ ସେ କହିଛନ୍ତି ଯେ 2024 କାଶୀପୁର ବିଡିଓ ଜଣାଇଥିଲେ, କିନ୍ତୁ କିଛି ସୁଫଳ ମିଳିପାରିଲା ନାହିଁ। ପୁଣି ଥରେ ଏହି କିଛି ଦିନ ଭିତରେ ପୁଣି କାଶୀପୁର ବିଡିଓଙ୍କୁ ଅବଗତ କରାଇବା ବୋଲି କହିଛନ୍ତି।
ଆଜ୍ଞା, ଆମର ଗାଁ ହେଉଛି ତୁଜେର। ଜିଲ୍ଲା।
ଗାଁରେ କ'ଣ କ'ଣ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ଆମ ଗାଁରେ, ତୁଜେର ଗାଁରେ ପାଣି ଏକରେ ପାଣି ନାହିଁ ଆଜ୍ଞା, ଦୁଇରେ ରାସ୍ତା ନାହିଁ, ତିନିରେ ଆହୁରି ବୁଢ଼ା ବୁଢ଼ୀ ଲୋକ ଯେମିତି ହେଇ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଯାଇକରି 2 ଦିନ 3 ଦିନ ଅଧା ବାଟରେ ଶୋଇ ଶୋଇକରି ଖେଟୁଛନ୍ତି। ତାପରେ ଘାଟି ପାହାଡ଼ ବେଶୀ ଅଛି, ରାସ୍ତାଘାଟ କିଛି ନାହିଁ। ଆଇଲା ବେଳକୁ ଏଇ ଆମର ଦୀପ ତଳେ ଅନ୍ଧାର ହେଲା ଭଳିଆ ଏଇ ଆମର ଗାଁ ପାଖାପାଖି ଆସିଲେ ବେଲେ ଡାକୁଛନ୍ତି, ଆଣିବା ପାଇଁ ଆସ, ଏଠିକି ବାଟ ନାହିଁ, କୁଆଡ଼େ ଯିବି ବୋଲିକରି ବୁଢ଼ାବୁଢ଼ୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଆପଣଙ୍କ ଗାଁରେ ପିଲା
ପଢ଼ବା ପାଇଁ ସ୍କୁଲ ନାହିଁ ସାର୍, ତାପରେ ସ୍କୁଲ ନାହିଁ। ଆଉ ଯେତେ ପେସେଣ୍ଟମାନଙ୍କୁ ନେବାଟା ଅଧା ବାଟେ ଭଇଁ କରି ନେବୁ ବୋଲେ ରାସ୍ତା ନାହିଁ, ତାଙ୍କେ ଯେମିତି ସେମିତି କରି ନେବୁ ବୋଲୁ ବୋଲୁ ଅଧା ବାଟରେ ତା ପ୍ରାଣ ଯାଉଛି।
ସେମିତି ହଇରାଣରେ ଆମେ ପଶିଛୁ। ସରକାର ଯେତିକି ବେଲେ ଆମକୁ ସୁବିଧା କରବ କି ନାହିଁ ବୋଲି ଆପଣମାନଙ୍କୁ ଆହୁରି ଗୁହାରି କରୁଛୁ। ଆପଣମାନେ ଗୋଟେ ସାହାଯ୍ୟ ସୁଯୋଗ କରି ଏ ଗାଁକୁ ଟିକେ ସୁବିଧା କରାଯାଉ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।